ହାଇ ଫ୍ରେଣ୍ଡସ୍, ନମସ୍ତେ। Welcome back to Nice and Tasty. ଆଜିର ଭିଡ଼ିଓରେ ଆମେ ଦେଖିବା ଘରେ ପରିବା ନଥିଲେ ଚାଉଳ ଆଉ ଟମାଟର ଦୁଇଟି ନୂଆ ରେସିପି, ଯାହାକି ଲଞ୍ଚ ଆଉ ବ୍ରେକଫାଷ୍ଟରେ ବି ଆପଣ ଖାଇପାରିବେ। ଘରେ ଯେବେ ଆପଣଙ୍କ ପାଖରେ ଟାଇମ୍ ନଥିବ କିମ୍ବା କାମ କରିବାକୁ ଇଚ୍ଛା ନଥିବ, ସେମିତିଆ ସମୟରେ କେବଳ 5 ମିନିଟ୍ରେ ଏହି ଟମାଟୋ ରାଇସ୍ ଆପଣ ପ୍ରିପେୟାର କରିପାରିବେ। ତାହେଲେ ଚାଲନ୍ତୁ ଦେଖିନେବା ଦୁଇ ପ୍ରକାର ଟମାଟୋ ରାଇସ୍। ପ୍ରଥମେ ମୁଁ ଏଇଠି ନେଇଛି ଗୋଟେ ଗିନା ଚାଉଳ। ମୁଁ ଏଇଠି ବାସୁମତୀ ଚାଉଳ ବ୍ୟବହାର କରିଛି, ଆପଣ ଚାହିଁଲେ ରେଗୁଲାର ଖାଇବା ଚାଉଳ ବ୍ୟବହାର କରିପାରିବେ। ପ୍ରଥମେ ଚାଉଳକୁ ଭଲ ଭାବେ ଧୋଇ ନେବା। ଭଲ ଭାବେ ଧୋଇ ନେଲା ପରେ ଚାଉଳକୁ ଆମେ 15 ମିନିଟ୍ ପାଇଁ ଫ୍ରେଶ୍ ୱାଟର୍ ଦେଇକି ବତୁରେଇ ନେବା। ତାପରେ ଏହି ରେସିପି ଆମେ ପ୍ରେସର କୁକର୍ରେ ବନେଇବା। ମୁଁ ପ୍ରେସର କୁକର୍ରେ 2ରୁ 3 ଚାମଚ ତେଲ ନେଇଯାଇଛି। ସେଥିରେ ପକାଇଲି ଦୁଇଟି ଗୁଜୁରାତି, ଗୋଟିଏ ତେଜପତ୍ର, ଦୁଇଟି ଲବଙ୍ଗ ଏବଂ ଗୋଟିଏ ଛୋଟ ଡାଲଚିନି। ତାପରେ ପକାଇବା ଗୋଟିଏ ଚାମଚ ଅଦା ରସୁଣ ବଟା। ଅଦା ରସୁଣ ବଟା ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିବା। ତେଲର ଛିଟକା ଉପରକୁ ଆସିବନି, ମୁଁ ସେଇଥିପାଇଁ କଭର୍ କରିନେଇଥିଲି। ବର୍ତ୍ତମାନ ଗୋଟିଏ ମିନିଟ୍ ପରେ କଭର୍ ବାହାର କରିନେବା ଏବଂ ସେଇଥିରେ ପକାଇବା ଗୋଟିଏ ବଡ଼ ପିଆଜ, ଯାହାକୁ ଲମ୍ବା କରି କାଟି ନେଇଛି। ପିଆଜକୁ ଭଲ ଭାବେ ମିଶାଇବା ଏବଂ 1ରୁ 2 ମିନିଟ୍ ପାଇଁ ପିଆଜକୁ ଭାଜି ହେବା ପାଇଁ ଦେବା। ପିଆଜ ଏମିତି ହାଲକା ଭାଜି ହେଇସାରିଲା ପରେ ଆମେ ସେଥିରେ ପକାଇବା ତିନୋଟି ମିଡ଼ିୟମ୍ ସାଇଜ୍ର ଛୋଟ କଟା ଟମାଟୋ। ଟମାଟୋ ପକାଇଲା ପରେ ପୁଣି ଆମେ ୟାକୁ ଭଲ ଭାବେ ମିଶାଇ ନେବା। ଟମାଟୋ ଏଇଠି ମିଶାଇ ନେଇଛି। ବର୍ତ୍ତମାନ ପକାଇବା ସ୍ୱାଦ ପାଇଁ ଲୁଣ। ଲୁଣ ପକାଇଲେ ଟମାଟୋ ବହୁତ ଜଲ୍ଦି ସଫ୍ଟ ହେଇଯାଏ। ବର୍ତ୍ତମାନ ଲୁଣ ପକାଇଲା ପରେ ଭଲ ଭାବେ ପୁଣି ମିଶାଇ ନେଉଛି ଏବଂ କଭର୍ କରିନେଉଛି 3ରୁ 4 ମିନିଟ୍ ପାଇଁ। 3ରୁ 4 ମିନିଟ୍ ପରେ ଟମାଟୋ ଏଇଠି ଭଲ ଭାବେ ନରମ ହେଇଗଲାଣି। ବର୍ତ୍ତମାନ ସେଇଥିରେ ପକାଇବା ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟିଏ ଚାମଚ ଲଙ୍କା ଗୁଣ୍ଡ ଏବଂ ଅଧା ଚାମଚ ଗରମ ମସଲା ପାଉଡ଼ର। ଏଇସବୁ ପାଉଡ଼ରକୁ ଆମେ ଭଲ ଭାବେ ମିଶାଇ ନେବା। ଭଲ ଭାବେ ମିଶାଇ ନେଲା ପରେ ବର୍ତ୍ତମାନ ପକାଇବା ବତୁରେଇକି ରଖିଥିବା ଚାଉଳ। ଯେକୌଣସି ଚାଉଳ ଆମେ ବ୍ୟବହାର କରିପାରିବା, ତାକୁ ଟିକେ ବତୁରେଇବା ଆବଶ୍ୟକ। ତ ଚାଉଳ ପକାଇ ନେଲା ପରେ ୟାକୁ ପୁଣି ଆମେ ମିଶାଇବା ଏବଂ ଏମିତି ଖୋଲାରେ ସ୍ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଛାଡ଼ି ନେବା। 2ରୁ 3 ମିନିଟ୍ କୁକିଂ ହେଇସାରିଲାଣି ଏବଂ ଭଲ ଭାବେ ପୁଣି ମିଶାଇ ନେଉଛି। ମିଶାଇ ନେଲା ପରେ ଆମେ ସେଥିରେ ପକାଇବା ପାଣି। ଯେଉଁଥିରେ ଆମେ ଚାଉଳ ନେଇଥିଲେ, ସେଇଥିରେ ଗୋଟେ ଆଉ ଅଧା କପ୍ ଆମେ ପାଣି ପକାଇବା। ଯେହେତୁ ଏ ରେସିପି ଆମେ ପ୍ରେସର କୁକର୍ରେ କରୁଛନ୍ତି ଏବଂ ଚାଉଳ ଆମେ ଅଲରେଡ଼ି 15 ମିନିଟ୍ ପାଇଁ ବତୁରେଇଥିଲେ, ସେଥିପାଇଁ ଆମେ ଏଥିରେ 1.5 କପ୍ ପାଣି ପକାଇବା। ପାଣି ପକାଇ ନେଲା ପରେ ପୁଣି ମିଶାଇକି ସେଇଥିରେ ପକାଇ ନେଲି କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ପକାଇ ନେଲା ପରେ ଏଇ ଷ୍ଟେଜ୍ରେ ଆପଣ ଲୁଣ ଚେକ୍ କରିପାରିବେ। ଯଦି ଲୁଣ ଠିକ୍ ଥିବ, ପ୍ରେସର କୁକର୍ର କଭର୍ ବନ୍ଦ କରିନେବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟି ହ୍ୱିସେଲ୍ ଆସିବା ଯାଏଁ କୁକ୍ କରିବା। ତାପରେ ଷ୍ଟିମ୍ ଗଲା ପରେ ୟାକୁ ଆମେ ଓପେନ୍ କରିବା। ଦେଖନ୍ତୁ, କେତେ ବଢ଼ିଆ ସେ ଖୋଲା ଖୋଲା ଟମାଟୋ ରାଇସ୍ ଆମର ରେଡ଼ି ହେଇଯାଇଛି। ମୁଁ କହିଥିବା ମେଜରମେଣ୍ଟ ହିସାବରେ ବନେଇଲେ ଟମାଟୋ ରାଇସ୍ ପରଫେକ୍ଟଲି ବନିକି ରେଡ଼ି ହେବ। ଦେଖିଲେ ତ କେତେ ଜଲ୍ଦି କୁକ୍ ହେଇଗଲା ଏଇ ରାଇସ୍। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟିଏ ଚାଉଳ ଦେଖାଉଛି, ଯାହାକି ପରଫେକ୍ଟଲି କୁକ୍ ହେଇଛି। ବର୍ତ୍ତମାନ ଏଇ ଟମାଟୋ ଭାତକୁ ଆମେ ପ୍ଲେଟ୍ରେ ସର୍ଭ କରିନେବା। ଦେଖିଲେ ତ କେତେ ଫଟାଫଟ ଆଉ କେତେ ଟେଷ୍ଟି ଟମାଟୋ ରାଇସ୍ ରେଡ଼ି ହେଇଗଲା। ଏହି ରେସିପି ଛୁଆରୁ ବଡ଼ ସମସ୍ତଙ୍କ ପାଇଁ ହେଲ୍ଦି ରହିବ। ଏହି ଟମାଟୋ ରାଇସ୍ ଲଞ୍ଚ, ଡିନର୍ କିମ୍ବା ବ୍ରେକଫାଷ୍ଟ ଯେକୌଣସି ଟାଇମ୍ରେ ଆପଣ ୟାକୁ ଖାଇପାରିବେ। ବର୍ତ୍ତମାନ ଯିବା ଆଉ ଗୋଟେ ରେସିପିକୁ। ଏଇଠି ଆମେ ବନେଇକି ରଖିଥିବା ଭାତରେ ଟମାଟୋ ରାଇସ୍ ବନେଇବା। ଯଦି ଆପଣଙ୍କର ଭାତ ବଳି ଯାଇଥିବ କିମ୍ବା ଫ୍ରେଶ୍ ଭାତ ବି ଆପଣ ବନେଇକି ନେଇପାରିବେ। ମୁଁ ଏଇଠି ଫ୍ରେଶ୍ ଅରୁଆ ଚାଉଳ ବନେଇଛି। ଆପଣ ଏଇ ରେସିପି ଉଷୁନା ଚାଉଳ ସହିତ ବି ଟ୍ରାଏ କରିପାରିବେ। ଏଠି ଆମେ ଦୁଇ ଜଣଙ୍କ ପାଇଁ ଟମାଟୋ ରାଇସ୍ ବନେଇବା। ତ ମୁଁ ଏଇଠି ଗୋଟିଏ ପ୍ଲେଟ୍ ଅରୁଆ ଭାତକୁ ଥଣ୍ଡା କରିନେଉଛି। ଭାତକୁ ପ୍ରଥମେ ଭଲ ଭାବେ ଥଣ୍ଡା ହେବା ଆବଶ୍ୟକ। ତାପରେ କଢ଼େଇ ଗରମ କରିନେବା ଏବଂ ସେଇଥିରେ ପକାଇବା 2ରୁ 3 ଚାମଚ ତେଲ। ତେଲ ଗରମ ହେଲା ପରେ ସେଇଥିରେ ଗୋଟିଏ ଛୋଟ ଚାମଚ ସୋରିଷ ପକାଇ ନେବା, ଗୋଟିଏ ବଡ଼ ଚାମଚ ବୁଟ ଡାଲି ଏବଂ ଗୋଟିଏ ବଡ଼ ଚାମଚ ବିରି ଡାଲି। ତାପରେ ପକାଇବା ଅଧା ଛୋଟ ଚାମଚ ପାନମହୁରି। ଏହିସବୁକୁ ଭଲ ଭାବେ ଭାଜି ନେବା। ଏଠି ଆମେ ବିରି ଡାଲି ଆଉ ବୁଟ ଡାଲିର କଞ୍ଚା ସ୍ମେଲ୍ ଯିବା ଯାଏଁ ଭାଜିବା।
ତାପରେ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା କରି କାଟି ନେଇଛି ଏବଂ ପକାଇ ନେଇଛି। ପିଆଜକୁ ଏମିତି ହାଲକା ମିଶାଇ ନେବା। ତାପରେ ପକାଇବା ଦୁଇଟି କଞ୍ଚା ଲଙ୍କା, ଯାହାକୁ ଏମିତି ଫାଳ କରିକି କାଟି ନେଇଛି, ଏବଂ କିଛି ଭୃସଙ୍ଗ ପତ୍ର ଏବଂ ଭଲ ଭାବେ ମିଶାଇବା। ଏଠି ଆମେ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ଏଇଥିରେ ପକାଇ ନେବା ତିନୋଟି ଛୋଟ କାଟିଥିବା ଟମାଟୋ। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଟମାଟୋ ବ୍ୟବହାର କରିଛି। ଟମାଟୋକୁ ଏମିତି ମିଶାଇ ନେବା। ତାପରେ ପକାଇବା ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ପକାଇ ନେଲା ପରେ ପୁଣି ୟାକୁ ଆମେ ମିଶାଇ ନେବା ଏବଂ କଭର୍ କରିକି କୁକ୍ କରିବା 2ରୁ 3 ମିନିଟ୍ ପାଇଁ। 3 ମିନିଟ୍ ପରେ ମୁଁ କଭର୍ ବାହାର କରି ନେଇଛି। ଟମାଟୋ ବହୁତ ବଢ଼ିଆ ସେ କୁକ୍ ହେଇଯାଇଛି। ପୁଣି ୟାକୁ ଆମେ ଭଲ ଭାବେ ମିଶାଇ ନେବା, ଯେମିତି ଟମାଟୋ ପୁରା ସଫ୍ଟ ହେଇଯିବ, ମାନେ ନରମ ହେଇଯିବ। ଟମାଟୋ ଏଠି ନରମ ହେଇସାରିଲାଣି। ସେଇଥିରେ ପକାଇଲି ହାଫ୍ ଚାମଚ ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁଯାୟୀ ଲଙ୍କା ଗୁଣ୍ଡ ଏବଂ ଅଧା ଚାମଚ ଗରମ ମସଲା ପାଉଡ଼ର। ଏହିସବୁକୁ ପକାଇକି ପୁଣି ମିଶାଇ ନେବା ଏବଂ ଖୋଲାରେ କୁକ୍ କରିବା 1ରୁ 2 ମିନିଟ୍ ପାଇଁ, ଯାହାଦ୍ୱାରା ତେଲ ଏମିତି ଛାଡ଼ି ଆସିବ। ଏଠି ଦେଖନ୍ତୁ, 1 ମିନିଟ୍ ପରେ ତେଲ ଛାଡ଼ି ଆସିଛି। ବର୍ତ୍ତମାନ ପକାଇବା ଥଣ୍ଡା କରିକି ରଖିଥିବା ଚାଉଳ। ଚାଉଳକୁ ଆମେ ଏମିତି ଖୋଲିକି ପକାଇବା, ଯାହାଦ୍ୱାରା ଚାଉଳ ଆଉ ମସଲା ବହୁତ ଭଲ ଭାବେ ଲାଗିବ। ଏହି ରେସିପିରେ ଆପଣ ଚାହିଁଲେ କାଜୁ, ଚିନାବାଦାମ ବ୍ୟବହାର କରିପାରିବେ। ସବୁଗୁଡ଼ା ଚାଉଳ ମୁଁ ଏଠି ପକାଇ ନେଇଛି। ବର୍ତ୍ତମାନ ତଳ ଉପର କରିକି ଭଲ ଭାବେ ମିଶାଇବା, ଯେମିତି ମସଲା ଏବଂ ଚାଉଳ ସବୁକିଛି ଭଲ ଭାବେ ମିଶିଯିବ। ଏହି ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିନେବା। ଏଠି ମିଶାଇବା ପାଇଁ ଆମକୁ 1ରୁ 2 ମିନିଟ୍ ଆବଶ୍ୟକ ହେଇପାରେ। ଏଠି ଦେଖନ୍ତୁ, ଭଲ ଭାବେ ମୁଁ ମିଶାଇ ନେଇଛି। ବର୍ତ୍ତମାନ ଆମର ଗ୍ୟାସ୍ର ଫ୍ଲେମ୍ ସ୍ଲୋ ଅଛି ଏବଂ ଲାଷ୍ଟରେ ପକାଇବି କିଛି କାଟିକି ରଖିଥିବା ଧନିଆ ପତ୍ର। ଧନିଆ ପତ୍ର ପକାଇଲେ ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଇଥାଏ। ଯଦି ନଥିବ, ତାହେଲେ ଆପଣ ଛାଡ଼ି ନେବେ। ଏବଂ ୟାକୁ ଆମେ କଭର୍ କରିନେବା 2 ମିନିଟ୍ ପାଇଁ, ଯେମିତି ଜଷ୍ଟ ଚାଉଳରେ ଟିକେ ଧୂଆଁ ଆସିଯିବ। 2 ମିନିଟ୍ ପରେ ମୁଁ ବାହାର କରିନେଇଛି ଏବଂ ପୁଣି ୟାକୁ ଆମେ ମିଶାଇ ନେବା। ଏଠି ଚାଉଳରେ ଧୂଆଁ ଆସିବା ଯାଏଁ କୁକ୍ କରିବା, ଆଉ ଅଧିକା କୁକ୍ କରିବା ଆବଶ୍ୟକ ନାହିଁ। ଯେହେତୁ ଆମର ଚାଉଳ ଅଲରେଡ଼ି କୁକ୍ ଅଛି, ଆମେ ୟାକୁ ଓଭର କୁକ୍ କରିବାନି। ଏଠି ପୁଣି 1ରୁ 2 ମିନିଟ୍ ମିଶାଇ ନେଇଛି। ଏହି ରେସିପି ଆପଣ ବଳକା ଭାତରୁ କିମ୍ବା ବନେଇକି ରଖିଥିବା ଭାତରୁ ବନେଇ ପାରିବେ। ଦେଖିଲେ ତ କେମିତି ଚଟପଟା ଟମାଟୋ ରାଇସ୍ ଆମେ ରେଡ଼ି କରିପାରିଲେ। ଏହି ରେସିପି ସାଲାଡ଼ କିମ୍ବା ରାଇତା ସହିତ ବହୁତ ବଢ଼ିଆ ଲାଗିବ। ରେଗୁଲାର ଭାତ ଖାଇକି ବୋର୍ ହେଇଗଲେ କିମ୍ବା ଘରେ ସମୟ ନଥିଲେ ଏମିତିଆ ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ ଏଇ ରେସିପିକୁ ରାଇତା ସହିତ ସର୍ଭ କରି ନେଉଛି। Finally yummy yummy tomato rice ready. ଦେଖିଲେ ତ କେତେ ସହଜରେ ଆଉ କେତେ କମ୍ ସମୟରେ ଆମେ ଦୁଇ ପ୍ରକାର ଟମାଟୋ ରାଇସ୍ ବନେଇ ପାରିଲେ। ଗୋଟେ ଯାହାକି ବଳକା ଭାତରୁ କିମ୍ବା ବନେଇକି ରଖିଥିବା ଭାତରୁ ଆମେ ବନେଇଲେ ଏବଂ ଆଉ ଗୋଟିଏ ଆମେ ପ୍ରେସର କୁକରରେ ଡାଇରେକ୍ଟ ବନେଇ ନେଲେ। ଆପଣଙ୍କୁ କେଉଁ ଟମାଟୋ ରାଇସ୍ ପସନ୍ଦ ଆସିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ରେସିପି ପସନ୍ଦ ଆସିଲା। ବନେଇବେ ନିଶ୍ଚୟ। ବନେଇଲା ପରେ କେମିତି ବନେଇଲା କମେଣ୍ଟ କରିକି ନିଶ୍ଚୟ କହିବେ। ଯଦି ରେସିପି ପସନ୍ଦ ଆସିଲା, ତାହେଲେ ଏଇ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସକୁ ସେୟାର କରନ୍ତୁ। ଆଉ ଏମିତି ସିମ୍ପଲ୍ ଆଉ ଇଜି ରେସିପିଜ୍ ପାଇଁ ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।